ମୋ ନାଁ ଶିବପ୍ରସାଦ ସାହୁ।
କ'ଣ ଅଛନ୍ତି ଏଠି?
ମୁଁ ହରିଅଙ୍କ ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଆମେ ଦେଖୁଛୁ ଜଣେ ସୋନାଲି ମଲ୍ଲିକ, ତାଙ୍କୁ କହୁଛନ୍ତି ଯେ ମା ଶାରଳା ତାଙ୍କ ଲାଗୁଛନ୍ତି, ଦ୍ୱିତୀୟ କନକପୁର କରିବେ ହରିଅଙ୍କକୁ। ସେଥିପାଇଁ ଆପଣମାନେ ମିଶିକି ଗୋଟେ ଏଫଆଇଆର୍ ଦେଇଛନ୍ତି, ଥାନାରେ ଏତଲା କରିଛନ୍ତି। କ'ଣ ଆଜ୍ଞା ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା ରହିଛି, ଇଏ ଯେଉଁ ମା ଯେଉଁ ବାହାରୁଛନ୍ତି, ଇଏ ଆଜ୍ଞା ମିଛ। ଏଇଟାର କିଛି ମାନେ ଇଏ ନାହିଁ, ଟୋଟାଲ ଭଣ୍ଡାମି। ଏମିତି ଗାଁରେ ମାଇକି ସକାଳୁ ସକାଳେ ବଜାଉଛି, ସଞ୍ଜ ବେଳେ ବଜାଉଛି। ଗାଁ ବାଲା ସମସ୍ତେ ବି କମ୍ପ୍ଲେନ୍ କରିଛନ୍ତି। ମୁଁ ବି
କ'ଣ ଆଜ୍ଞା ମା ବର୍ତ୍ତମାନ କ'ଣ ଆପଣମାନଙ୍କ ଉନ୍ନତି କଲେଣି?
ମା ଆମର କିଛି ଗାଁ ବାଲାଙ୍କର କିଛି ଉନ୍ନତି ନାହିଁ। ଯେଉଁ ଆମର ଗାଁରୁ 3 4ଟା ପେସେଣ୍ଟ ବି ଯାଇଥିଲେ ମାଆଙ୍କ ପାଖକୁ, ସେମାନଙ୍କର ଉନ୍ନତି ବି କିଛି ହେଇନି। ସେ ପେସେଣ୍ଟ ବି ଏବେ ବି କହୁଛନ୍ତି ଆମକୁ ପଚାରିଲେ ଆମେ କହିବୁ ବି କିଛି ଆମର ସୁବିଧା ନାହିଁ।
ଏବେ ଯେଉଁ ଏଫଆଇଆର୍ କଲେ ସେ ଭଣ୍ଡ ବୋଲି ଦର୍ଶେଇଛନ୍ତି, କ'ଣ ଭଣ୍ଡ ବୋଲି କାହିଁକି କହିଲେ?
ଆଜ୍ଞା, ଭଣ୍ଡ ବୋଲି କହିଲେ କିଛି ଲୋକମାନେ ସାଟିସ୍ଫାକ୍ସନ୍ ପାଉନାହାନ୍ତି ନା, ସାଟିସ୍ଫାଏଡ଼୍ ହେଇପାରୁନାହାନ୍ତି, ସେଥିପାଇଁ ଭଣ୍ଡ କହୁଛନ୍ତି।
ଆଚ୍ଛା, ସିଏ କହୁଛନ୍ତି ଏଇଟା ଶାରଳା କ୍ଷେତ୍ର, ସେ ଏଠି ଜନ୍ମ ମାଟି। କ'ଣ କହିବେ? ଶାରଳାଙ୍କ ଜନ୍ମ ମାଟି କେଉଁଠି? ସେ କହୁଛନ୍ତି ଏଠି। କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ମିଛ କଥା ଆଜ୍ଞା।
କ'ଣ କହିବେ ତାପରେ?
ଏଇଟା ଆଜ୍ଞା ଟୋଟାଲି ଏଇଟା ମିଛ, ଭଣ୍ଡାମି ଆଜ୍ଞା। ଏଇଟା ଭଣ୍ଡାମି କରିକି ତାଙ୍କର ଏଇଟା ରୋଜଗାର ସଂସ୍ଥା ଆଜ୍ଞା। ଖାଇବାକୁ ପାଉନଥିଲେ, ମୂଲପାତି ଲାଗି ଖାଉଥିଲେ। ଏବେ ସେମାନଙ୍କର ସୁବିଧା, ରୋଜଗାରଟା ସୁବିଧା ହେଇଯାଇଛି। ସେଥିପାଇଁ ଆମ ଲୋକାଲ୍ ଏରିଆ ଲୋକ କେହି ଆସୁନାହାନ୍ତି। ଯେଉଁ ଲୋକ ଆଉଛନ୍ତି ବାହାରୁ ଆଉଛନ୍ତି। ଥରେ ଆସିବେ, ଦୁଇଥର ଆସିବେ, ଦୁଇଥର ଆସିକି ହଜାରେ ହଜାରେ 2000 ଦେଇ ସାରିଲା ପରେ ତୃତୀୟ ଥରକୁ ସେମାନେ ବି ଆସୁନାହାନ୍ତି। ଏଇଟା ସାର୍ ଟୋଟାଲି ଭଣ୍ଡାମି, ମିଛ ଚାଲିଛି ଆଜ୍ଞା।
ଜଣେ ବାବା ପୂର୍ବରୁ କେନ୍ଦ୍ରାପଡ଼ାରେ ଭଣ୍ଡ ବାବା ବୋଲି ପରିଚିତ ହୋଇଛନ୍ତି, ଏବେ ଭଣ୍ଡ ମାତା ବାହାରିଛନ୍ତି, କ'ଣ କହିବେ?
ଏଇଟା ଆଜ୍ଞା ତ ଭଣ୍ଡ ମାତା, ଯେମିତି ଆମର ଶାରଦିଆ ଭଣ୍ଡ ଥିଲେ, ଇଏ ତାଙ୍କର ଦ୍ୱିତୀୟ ଭଳିଆ ବାହାରିଛନ୍ତି। ଏଇଟା ମିଛ ଆଜ୍ଞା, ଏଇଟା ଟୋଟାଲ ମିଛ। ମାଆଙ୍କର କୌଣସି ଏଠି ଆବିର୍ଭାବ ନାହିଁ। ଆମେ ବି ଆଜ୍ଞା ମାଆଙ୍କୁ ମାନୁଛୁ, ଆମର ବି ମାଆଙ୍କ ପ୍ରତି ଦୟା ଅଛି, ଭକ୍ତି ଅଛି, କିନ୍ତୁ ଇଏ ଟୋଟାଲ ଆଜ୍ଞା ମିଛ।
ତ ମୁଁ ଆଜି ଖବର ପାଇଲି କି ଆପଣଙ୍କର ଜିନିଷ ସବୁ ପୋଲିସ ସବୁ ନେଇଯାଇଛି, ଏଇଟା କେତେ ସତ କଥା?
ଶୁଣନ୍ତୁ, ନେଲେ ମୋ ମନ ଦୁଃଖ ନାହିଁ, ମୋର ଭାଇରାଲ ହବାର ଅଛି।
ଆଜ୍ଞା।
ମାନେ ପୋଲିସ ଷ୍ଟେସନରେ ଭାଇରାଲ ହବାର ଅଛି।
ଆଜ୍ଞା ଆଜ୍ଞା।
ହୁଁ।
ପୋଲିସ କେତେବେଳେ ଆସିଥିଲେ?
ପୋଲିସ ଆସିଲେ
ହୁଁ। ଆଜ୍ଞା, କୁହନ୍ତୁ।
8:30 ଖଣ୍ଡେ ଟାଇମ ହବ, 8:30 9ଟା ଭିତରେ।
ରାତି?
ହୁଁ।
ଆଜ୍ଞା, କଣ କହିଲେ?
କଣ କହିଲେ ଶୁଣନ୍ତୁ।
ଆଜ୍ଞା।
ମା ଆସିଲା ଦିନଠୁ ମୁଁ ଅଲଗା।
ଆଜ୍ଞା।
ମୋ ରୁମରେ ମୁଁ ରହେ, ମା ଯୋଉଠି ରୁହନ୍ତି ମୁଁ ସେଇଠି ରୁହେ।
ଆଜ୍ଞା।
ମୋର ସ୍ୱାମୀ କେହି ନାହିଁ ନା ମୁଁ କାହାର ସ୍ତ୍ରୀ ନୁହେଁ।
ଆଜ୍ଞା।
ମୁଁ ମୋର ଠାକୁରଙ୍କୁ ଧରୁଛି, ମୋ ଠାକୁର ମୋର, ମୁଁ ତାର।
ଆଜ୍ଞା।
ମାଇକି ଯଦି ବଜଉଛି ମୁଁ ବଜଉଛି।
ଆଜ୍ଞା।
ପୋଲିସ ଆଇଲା, ମତେ କହିଥାନ୍ତା ମା କଣ ହେଇଛି ପ୍ରମାଣ ଆଗେ କହିଥାନ୍ତା। ଜଣେ ଇନକ୍ୱାରି କରିବାକୁ ଆସିବ।
ଆଜ୍ଞା।
ଯଦି ମୋ ନାଁରେ ଏଫଆଇଆର ଅଛି, ଜଣେ ଇନକ୍ୱାରି କରୁ, ବୁଝିପାରୁଛନ୍ତି?
ହୁଁ ହୁଁ। ଆଜ୍ଞା।
ଇନକ୍ୱାରି ନାହିଁ, ଡାଇରେକ୍ଟ ଆସି ମୋ ଘରେ ପଶି ମୋ ଜିନିଷ ଉଠେଇ ନେଇପାରିବ?
ପୋଲିସ ଆପଣଙ୍କ ଘରେ ପଶି ଆପଣଙ୍କ ବିନା ଅନୁମତିରେ ଜିନିଷ ନେଇଗଲେ?
ବିନା ଅନୁମତିରେ ମତେ ମାରିକି ନେଇଛି।
ଆଚ୍ଛା, କିଏ ମାଇଲେ ଆପଣଙ୍କୁ?
ଜେଣ୍ଟସ ପୋଲିସ ମତେ 3 ଜାବଡା ପକେଇ ନେଇଛି।
କଣ ତାଙ୍କ ନାଁ ଜାଣିଛନ୍ତି?
ମୁଁ ଜାଣିଛି ପାଣିଗ୍ରାହୀ ଜଣେ ଅଛି, ଆଉ ତା ନାଁ ଜାଣିନି।
ଆଜ୍ଞା।
ସେ ଲେଡିଜ ପୋଲିସ ଠିଆ ହେଇଥିଲା ଆମ କୋଉଠି କହିଲ, ଆମ ପହରା ପାଖରେ ଛିଡା ହେଇଥିଲେ।
ଆଜ୍ଞା। ଆଜ୍ଞା।
ସେ ମତେ ମାରିକି ନେଇଛି। ମୁଁ ତାର ପ୍ରତିଶୋଧ କାଲି ହିଁ ନେବି।
ହୁଁ ହୁଁ। କଣ କରିବେ ପୁଣି ଆପଣ ଭାବିଛନ୍ତି, ଯେହେତୁ ଆପଣଙ୍କ ଜିନିଷ ନେଇଛନ୍ତି?
ତା ପାଖରେ ପୋଲିସ ଥିଲେ, ମୋ ପାଖରେ ଅଛି, ଓକିଲ ଅଛନ୍ତି, ଭଲ ମନ୍ଦ ଅଛି, ମୁଁ ବି କରିପାରିବି।
ନାଇଁ ନାଇଁ, ଆପଣଙ୍କ ଦେହରେ ମା ଆସୁଛନ୍ତି, କାଲି ତ ଗୁରୁବାର, କାଲି ତ ନିଶ୍ଚିତ ଆସିବେ ନା?
ହୁଁ, ସେଥିପାଇଁ ନ୍ୟୁଟ୍ରାଲ ରହିଛି। କାଲି ମା ଆସିବେ, ମାଙ୍କ କାମ ସାରିବି, ତାପରେ ମିଡିଆ ନେଇକି ଯିବି।
ଆଜ୍ଞା। ଆଚ୍ଛା, ମିଡିଆ ଆପଣଙ୍କୁ କୋଉ ଭଳି ସାହାଯ୍ୟ କରୁଛି?
ମିଡିଆ।